ଜଗତସିଂହପୁର ହାଟ ବଜାର ଠାରେ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ଉଦ୍ଘାଟିତ। ଜଗତସିଂହପୁର ସ୍ଥିତ ସୋମନାଥ ହାଟ ବଜାର ଠାରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି କେନ୍ଦ୍ରକୁ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ରିବନ କାଟି ଶୁଭାରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ରରୁ ଔଷଧ କିଣିଲେ 50ରୁ 90% ରିହାତି ମିଳିବ ବୋଲି କହିଥିଲେ। ଏହି କେନ୍ଦ୍ରରେ ସମସ୍ତ ପ୍ରକାରର ଔଷଧ ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ ଯୋଗାଇ ଦିଆଯିବା ନିମନ୍ତେ ବ୍ୟବସ୍ଥା କରାଯାଇଛି। ଏହି ହାଟ ବଜାରରେ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ନଥିଲା। ଏଠାରେ ଏକ ଜନ ଔଷଧି କେନ୍ଦ୍ର ଖୋଲିବା ପାଇଁ ପୁଷ୍ପଲତା ସୁତାର ଆବେଦନ କରିଥିଲେ। ଏହା ସ୍ୱୀକୃତି ପାଇବା ପରେ ଆଜି ଉଦ୍ଘାଟିତ ହୋଇଛି। ସାଧାରଣ ଲୋକମାନଙ୍କୁ ଉନ୍ନତମାନର ବିଭିନ୍ନ ପ୍ରକାରର ଔଷଧ ସୁଲଭ ଓ ରିହାତି ମୂଲ୍ୟରେ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ଜିଲ୍ଲାର ବିଭିନ୍ନ ସ୍ଥାନରେ ଖୋଲାଯାଇ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଔଷଧ ଯୋଗାଇ ଦିଆଯାଉଛି। ଜଗତସିଂହପୁର ବ୍ଲକ ସ୍ଥିତ ହାଟ ବଜାର ଅଞ୍ଚଳରେ ଏହି କେନ୍ଦ୍ର ନଥିଲା। ଏହି ସ୍ଥାନରେ ନୂଆ କରି କେନ୍ଦ୍ର ଖୋଲାଯାଇଥିବାରୁ ଏହାର ଆଖପାଖ ଅଞ୍ଚଳରେ ଜନସାଧାରଣ ଉପକୃତ ହେବେ ବୋଲି ସ୍ଥାନୀୟ ଜନସାଧାରଣ ଓ କେନ୍ଦ୍ରର ଫାର୍ମାସିଷ୍ଟ ପ୍ରକାଶ କରିଛନ୍ତି। ଉଦ୍ଘାଟନ ସମୟରେ ଦୁର୍ଗାଚରଣ ସୁତାର, ପ୍ରଭାକର ବେହେରା, ଲିପୁ ମହାନ୍ତି, ଦେବେନ୍ଦ୍ର ସୁତାର, ମାୟାଧର ସୁତାର, ଦିଲ୍ଲୀପ ଓଝା, ରାକେଶ ମିଶ୍ର, ଦେବେନ୍ଦ୍ର ପୃଷ୍ଟି, ମିଟୁ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ଲିପୁ ମହାନ୍ତି, ଯୁବନେତା, ଜଗତସିଂହପୁର।
ତ ଏଇ ଯେଉଁ ସ୍ଥାନୀୟ ହାଟ ବଜାରରେ ଯେଉଁ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ଖୋଲା ହେଲା, ତ କ'ଣ ସଫଳତା ପାଇପାରିବେ, ଲାଭ ପାଇପାରିବେ ଲୋକମାନେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଜନଔଷଧି ସେବା କେନ୍ଦ୍ର ହେଉଛି ସାଧାରଣ ଜନତାଙ୍କ ପାଇଁକି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁମାନଙ୍କର ସବୁ ଖୋଲା ହେଉଛି ପ୍ରଧାନମନ୍ତ୍ରୀଙ୍କ ଜନଔଷଧି କେନ୍ଦ୍ର, ଆ ଦେହରେ ସାଧାରଣ ଜନତା ଗୋଟେ ଉପକୃତ ହେବା ପାଇଁକି ଏଇଟା ଗୋଟେ ପ୍ରୟାସ ଏବଂ ଆ ଦ୍ୱାରା ସାଧାରଣ ଜନତା, ଗରିବ, ଖଟିକିଆ ଏମାନେ ସମସ୍ତେ ଉପକୃତ ହେବେ। ଯେଉଁ ମେଡ଼ିସିନ ମାନଙ୍କର ସାଧାରଣ ଗରିବ ଲୋକମାନେ ଅଧିକା ରେଟ୍ରେ ପାଉଛନ୍ତି, ତାହା ଜନଔଷଧି କିଣିବା ଦ୍ୱାରା ନିଶ୍ଚିନ୍ତ ଉପକୃତ ହେବେ। ଏବଂ ଆମର ଏଠି ହାଟ ବଜାର ନିକଟସ୍ଥ ଯେଉଁ ଶିବ ସୁତାରଙ୍କ ଯେଉଁଟା ନୂଆ ଖୋଲିଛନ୍ତି, ଆର ପ୍ରୟାସ ଏବଂ ଏ ଏରିଆ ପାଇଁକି ଏକ ନିଶ୍ଚିନ୍ତ ଭାବେ ସହାୟକ ହେବ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ।
ମୋ ନାଁ ପ୍ରଭାକର ବେହେରା, ମୁଁ ଫାର୍ମାସିଷ୍ଟ ଅଛି। ଆକ୍ଚୁଆଲି ଏଇଟା ପ୍ରଧାନମନ୍ତ୍ରୀଙ୍କର ଗୋଟେ ଜନ ଔଷଧି କେନ୍ଦ୍ର। ଏଥିରେ 50 ଟୁ 90% ଡିସକାଉଣ୍ଟରେ ମେଡ଼ିସିନ ପାଇପାରିବେ। ଯେଉଁମାନେ କାର୍ଡ଼ିଆକ୍, ଡାଇବେଟିକ୍ସ କିମ୍ବା ନ୍ୟୁରୋ ପେସେଣ୍ଟ ମାନେ ମେଡ଼ିସିନ କିଣି ଖାଇପାରୁନଥିଲେ, ସେମାନଙ୍କୁ ଏଇଠି 90% ଡିସକାଉଣ୍ଟରେ ମେଡ଼ିସିନ ପାଇପାରିବେ। ଆଉ ସମସ୍ତେ ବି ଏଇଟା ପରଚେସ୍ କରିକି ଖାଇପାରିବେ। ଆଉ ଏଥିରେ ମାନେ 90% ମେଡ଼ିସିନ ଯେଉଁ ମଲିକୁଲ ରହୁଛି, 90% ମେଡ଼ିସିନ ଏଠି ମିଳୁଛି। ଆଉ କିଛି ମଲିକୁଲ ଯେଉଁଟାକି ନୂଆ ମଲିକୁଲ ଆସୁଛି, ସେଇଟା ମିଳୁନି, ବଟ୍ 90% ମଲିକୁଲ ଏଠି ଆଭେଲେବୁଲ୍ ରହୁଛି। ତ ପେସେଣ୍ଟମାନଙ୍କ ପାଇଁ ବହୁତ ସୁବିଧା ହେଲା ଏଇଟା। ଆଟଲିଷ୍ଟ ସେମାନେ 50 ଟୁ 90% ଡିସକାଉଣ୍ଟରେ ଗୋଟେ ମେଡ଼ିସିନଟା କିଣିକି ସମସ୍ତେ ଖାଇପାରିବେ। ଏଇଟା ହେଲା ମୋଟୋ।
ମୋ ନାଁ ଦୁର୍ଗାଚରଣ ସୁତାର। ଏଇ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି, ଏଇଟା ମୋ ମିସେସ୍ ପୁଷ୍ପଲତା ସୁତାରଙ୍କ ପ୍ରୋପାଇଟର ସେ ଅଛନ୍ତି। ଆଉ ଆମର ଏଇ କେମିଷ୍ଟ୍ରିର ଅଛନ୍ତି, ଫାର୍ମାସିଷ୍ଟ ଏଠି ଅଛନ୍ତି।
କ'ଣ ରହିଛି ଉଦ୍ଦେଶ୍ୟ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଜନଔଷଧି?
ଯାଇ ଏଇଟା ଗୋଟେ ଜନହିତକର ପଦକ୍ଷେପ ପ୍ରଧାନମନ୍ତ୍ରୀଙ୍କର। ଏଇଟା ଯେଉଁଟାକି ଗରିବ ଲୋକ, ଯେଉଁଗୁଡ଼ାକ ଯେଉଁମାନେ କି ମେଡ଼ିସିନ ସେବାରୁ ବଞ୍ଚିତ ହେଇକରି ହେଉଥିଲେ, ଗୋଟେ ଆମର ସାଧାରଣ ଲୋକ ଆଉ ଗରିବ ଲୋକଙ୍କ ପାଇଁ ଏଇଟା ଏ ଯୋଜନାଟା ବହୁତ ଫଳପ୍ରଦ ହେବ। ଯାଉ ଏଇଠି ବି ଆମର ଜଗତସିଂହପୁର ଏଇ ହାଟ ବଜାରରେ ନଥିଲା, ବହୁତ ଲୋକ ଏଥର ଏ ସେବାରୁ ବି ଏଥରକ ଉପକୃତ ହେବେ। ଆଉ ଏଠି ଏଥରକ ଆମ ଫାର୍ମାସିଷ୍ଟ ଅଛନ୍ତି, ସେ ଇଏ ତାକୁ ତୁଲେଇବେ।